ପାଠଟା ଭାଇନା ପାଠ ହେଇଗଲା, ଏ ମାଣିକ ଏ ଡୋରା। କିନ୍ତୁ ଏତିକି କହିବି, ଏ ସିନେମାରେ ସେ ଯେଉଁ କ୍ୟାରେକ୍ଟର କରିଛନ୍ତି, ସେ କ୍ୟାରେକ୍ଟରଟା ମୋତେ ଲାଗିଲା ଚାରିଟା ଗୀତ ଦେଖିଲା ପରେ ଯେ ସିଏ ଇଏ ଯେଉଁ ହିରୋ ଆଜିକାଲି ନାଚୁଛନ୍ତି ସେ କଥା ନାହିଁ। ଏତିକି ମହାପାତ୍ରଙ୍କୁ କହିବି, ମହାପାତ୍ର ବାବୁ, ଆପଣ ଚକ୍ରବୀର କରିଛନ୍ତି, ମୋତେ ଚକ୍ରବୀର ଦେଇଛନ୍ତି।
ସମସ୍ତେ କମେଣ୍ଟ ଦେଉଛନ୍ତି ଯେ ଏଆଇରେ କରିଛନ୍ତି, ଚାଟ୍ ଜିପିଟିରେ କରିଛନ୍ତି। ଏଇଟା ନୁହଁ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଗୋଟେ ଭିଏଫଏକ୍ସ ବହୁତ ଲେଟେଷ୍ଟ ଟେକ୍ନୋଲୋଜି ଏଇଟା ୟୁଜ୍ ହେଇଛି।
ନାଇଁ, ମୁଁ ପ୍ରଥମେ କହିବି ଚକ୍ରବୀରଟା ବଡ଼ କଥା ନୁହଁ। ଚକ୍ରବୀରରେ ଯେଉଁ ଯାହାକୁ ସୁରେନ ଭାଇ କହୁଛ, ମୁଁ ତାଙ୍କୁ ମହାପାତ୍ର ବାବୁ ବୋଲି ସମ୍ବୋଧନ କରେ ବହୁତ ବର୍ଷ ହେଲାଣି। ସିଏ ନିଜେ ପ୍ରଯୋଜକ, ନିଜେ ନିର୍ଦ୍ଦେଶକ, ନିଜେ ହିରୋ। ଇଏ ଗୋଟେ ପାଠ ଅଲଗା, ଇଏ ପଶାନନ୍ଦ ପାଠ ହେଇଗଲା, ପାଠଟା ଭାଇନା ପାଠ ହେଇଗଲା, ଏ ମାଣିକ ଏ ଡୋରା। କିନ୍ତୁ ଏତିକି କହିବି, ଏ ସିନେମାରେ ସେ ଯେଉଁ କ୍ୟାରେକ୍ଟର କରିଛନ୍ତି, ସେ କ୍ୟାରେକ୍ଟରଟା ମୋତେ ଲାଗିଲା ଚାରିଟା ଗୀତ ଦେଖିଲା ପରେ ଯେ ସିଏ ଇଏ ଯେଉଁ ହିରୋ ଆଜିକାଲି ନାଚୁଛନ୍ତି ସେ କଥା ନାହିଁ। କ'ଣ ଅଛି ନା ଗୋଟେ କାହାଣୀ ଅଛି। ତାଙ୍କର ଯେଉଁ ଆକ୍ଟିଂ, ଯେଉଁ କଥା, ତା ଦେହରେ ଗୋଟେ ମୋତେ ଲାଗୁଛି ଗୋଟେ ବଳିଷ୍ଠ କାହାଣୀ ଅଛି। ତା ସାଙ୍ଗରେ ଯେଉଁମାନେ ଜୁଟିଛନ୍ତି, ସୁକୁମାର ମଣି, ଆମର ଯେତେ ଜଣ, ସୁଶାନ୍ତ ମଣି ବି ଅଛନ୍ତି ଏ ସିନେମାରେ। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ବବି ମିଶ୍ର, ମିଟୁ ମିଥୁନ ବି ଆମେ ଅଛୁ। ତମେ ଥିଲ ତ ସେଦିନ। ତେଣୁକରି ଏ ସିନେମାକୁ ଏତିକି କହିବି, ଯେହେତୁ ତ୍ରିଭାଷୀ ହେଇଛି, ତ୍ରିଭାଷୀ ତ ତାକୁ ସେଇ ଲେବୁଲ ନ କଲେ ଆମେ ଏଠି ଓଡ଼ିଆ ବାଲା ଯାହା କରିବା, କିନ୍ତୁ ତେଲୁଗୁ ଆଉ ମରାଠୀରେ କେହି ଦେଖିବେନି। ତେଣୁକରି ସିଏ ଏତେ କାମ ଆ ଉପରେ କରିଛନ୍ତି, ଇଏ ବୋଧେ ବହୁତ ସମୟ ଲାଗିଛି ଏ ସିନେମା କରିବାକୁ। ତେଣୁକରି ମୁଁ ଏତିକି ମହାପାତ୍ରଙ୍କୁ କହିବି, ମହାପାତ୍ର ବାବୁ, ଆପଣ ଚକ୍ରବୀର କରିଛନ୍ତି, ମୋତେ ଚକ୍ରବୀର ଦେଇଛନ୍ତି। କ'ଣ ଦେଇଛନ୍ତି? କୋଉଟା ଷ୍ଟାର। ତେଣୁକରି ଆପଣ ନିହାତି ଓଡ଼ିଆ ଲୋକଙ୍କ ମନରେ ଛାପ ଛାଡ଼ିବେ। କାହିଁକି ନା ଆଜି ମିଡ଼ିଆ, ସୋସିଆଲ ମିଡ଼ିଆ, ମୋ ଭାଇମାନଙ୍କ ଯୋଗେ ଓଡ଼ିଆ ସିନେମା ଚାଲିଛି। ଏଠି କୋଉ ଓଟିଭି ନାହିଁ କି କନକ ନ୍ୟୁଜ୍ ନାହିଁ, କିନ୍ତୁ ମୋ ଭାଇମାନଙ୍କ ଯୋଗେ ଓଡ଼ିଆ ସିନେମାରେ ଲୋକ ପଶୁଛନ୍ତି। ଏନୁ ନେକେଡ଼ ପୋ କୁଡ଼ଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ ଚକ୍ରବୀର ଦେଖିବି ଘରକୁ ଗୋ।
ଯେ ମିଟୁ ଭାଇ, ଆଜି ମ୍ୟୁଜିକ ରିଲିଜ ହେଲା।
ହଁ।
ଆପଣ ସୁପ୍ରିୟାଙ୍କ ନାଚଟା କେମିତି ଲାଗିଲା?
ସୁପ୍ରିୟା ନାଚ ଯାହା ଲାଗିଲା ରାତିରେ ଜଣା ପଡ଼ିବ। କାହିଁକି ନା ସେ ସୁପ୍ରିୟା ମୋର ଗୋଟେ ସେ ଝିଆରୀ ହିସାବ ହବ, ମୋତେ ଦାଦା ଡାକନ୍ତି, ମୁଁ ବୁଢ଼ା ହେଇଗଲିଣି। କିନ୍ତୁ ସୁପ୍ରିୟା ଯାହା ନାଚିଲା ତାକୁ ଆଜି ୟୁଟ୍ୟୁବରେ ଧନାର୍ଦ୍ଦନ ଧନାର୍ଦ୍ଦନ ଟୋକା ଦେଖିବେ ଓଡ଼ିଶା ସାରା, କେହି ଅଟକାଇ ପାରିବେନି। କାହିଁକି ପରଫର୍ମାନ୍ସ ଓଡ଼ିଆ ଭଳିଆ ନୁହଁ। ତାପରେ ବୋଉଠୁ ମାଡ଼ ଖାଇବ ସକାଳୁ। ତେଣୁକରି ଏତିକି କହିବି ଯେ ସେଇ ଗୋଟିଏ ଗୀତ ହଉ, ତାପରେ ଗୋଟିଏ ଗୀତରେ ସେ ଯେଉଁ ପରଫର୍ମ କରିଛନ୍ତି, ଆଉ ବିଦୁ ସାର୍ ଯିଏ ମୋର ମେଘ ସବାରିରେ ଆସିବ ଫେରି ସିନେମାରେ ମୁଁ ମ୍ୟାନେଜର ଥିଲି, ସେ କୋରିଓଗ୍ରାଫର ଥିଲେ, ଆର୍ଏଫ୍ସିରେ ଆମେ କାମ କରୁଥିଲୁ, ସିଏ ଜାନ୍ ଲଗେଇ ଦେଇଛନ୍ତି। ଆଉ ଆପଣମାନେ ବି ଜାନ୍ ଲଗେଇ ଦେଇଛନ୍ତି ତାଙ୍କ ପାଇଁ ଯେଉଁ ଏକତ୍ରିତ ହେଇଛନ୍ତି। ଆଉ ଏତିକି କହିବି, ଚକ୍ରବୀର ସମସ୍ତେ ଦେଖିବେ, ଚକ୍ରବୀର।
ସବୁଠୁ ବଢ଼ିଆ ଖୁସିର କଥା, ମାନେ ଶିକାର ଫିଲ୍ମରେ ସୁପ୍ରିୟା ଥିଲେ ହିରୋଇନ୍, ଚକ୍ରବୀର ଫିଲ୍ମରେ ଟାଇଟେଲ ଗୀତରେ ସୁପ୍ରିୟାଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଏବଂ ତାଙ୍କର ଆକ୍ଟିଂ ବା ଗୀତର ଯେଉଁ ପ୍ରକାର ମହାନତା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଯିବ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ପ୍ରଡ୍ୟୁସର ଡାଇରେକ୍ଟର କଥା ତ ନିଶ୍ଚିତ କହିବି, ସେ ନିଶ୍ଚିତ ଗୋଟେ ଭଲ ସିନେମା ତିଆରି କରିଛନ୍ତି ସୁରେନ ବାବୁ। କିନ୍ତୁ ସବୁଠୁ ବେଶୀ thank you ଦେବି ବିଦୁ ବାବୁ ଆଉ ଆପଣଙ୍କର ସୁକୁମାର ବାବୁକୁ। କାରଣ ସୁକୁମାର ବାବୁ ଗୀତଟିକୁ ଯେଉଁପରି ଭାବରେ ସଜେଇଛନ୍ତି, ଏଡ଼ିଟିଂଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିନେମାରେ। ଆଉ ତାକୁ ଏତେ ସୁନ୍ଦର ଭାବରେ ଏଡ଼ିଟିଂ କରିଛନ୍ତି ଗୀତଟା, ଯେମିତିକି ସମସ୍ତଙ୍କ ମନ ସ୍ପର୍ଶ କରିବ। ଆଉ ଆଶା କରିବି ନିଶ୍ଚିତ ଭାବରେ ଚକ୍ରବୀର ଫିଲ୍ମ ଯେତେବେଳେ ରିଲିଜ୍ ହେବ, ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରତ୍ୟେକ ସିନେମା ଗୋଟେ ଗୋଟେ ଧମାଲ ସୃଷ୍ଟି କରି ଆଗକୁ ଆଗକୁ ଯାଉଛନ୍ତି, ଏ ସିନେମାଟି ମଧ୍ୟ ଏକ ଧମାଲ ସୃଷ୍ଟି କରିବ। ଆଉ ମୋର ଏତିକି ଆଶା, ବିଶ୍ୱାସ। ଆଉ ଆପଣମାନଙ୍କୁ ସବୁଠୁ ବେଶୀ ଧନ୍ୟବାଦ ଦେବି ଯେ ଆପଣମାନେ ଯେମିତି ଏ ଓଡ଼ିଆ ସିନେମାକୁ ଭଲ ପାଇବା ଦେଇଛନ୍ତି, ଆଉ ଟିକେ ଭଲ ପାଇବା ଦେଇକି ସବୁ ସିନେମାକୁ ପ୍ରଚାର ପ୍ରସାର କରନ୍ତୁ। ସେଥିପାଇଁ ଆପଣମାନଙ୍କୁ ଅନେକ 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 ଧନ୍ୟବାଦ।
ସଙ୍ଗଟା ଆମେ ଭିଏଫଏକ୍ସରେ କରିଛୁ। ସମସ୍ତେ କମେଣ୍ଟ ଦେଉଛନ୍ତି ଯେ ଏଆଇରେ କରିଛନ୍ତି, ଚାଟ୍ ଜିପିଟିରେ କରିଛନ୍ତି। ଏଇଟା ନୁହଁ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଗୋଟେ ଭିଏଫଏକ୍ସ ବହୁତ ଲେଟେଷ୍ଟ ଟେକ୍ନୋଲୋଜି ଏଇଟା ୟୁଜ୍ ହେଇଛି। ଚାଟ୍ ଜିପିଟି ସବୁ ଜିନିଷ କରିପାରିବନି ଆଜ୍ଞା। ଚାଟ୍ ଜିପିଟି ହଉ, ଏଆଇର ଯେକୌଣସି ଆପଣ ସଫ୍ଟୱେର୍ ଦେଖନ୍ତୁ, ChatGPT work with probability. ଏବେ ଗୋଟେ କନସେପ୍ଟ ପ୍ରମ୍ପ୍ଟ ଦେବେ, ଆଉ ଟିକେ ପ୍ରମ୍ପ୍ଟ ଦେଲା ପରେ ଆଉ ଗୋଟେ ଚେଞ୍ଜ ହେଇଯିବ, because every moment ସେମାନେ ଚାଟ୍ ଜିପିଟି ଚେଞ୍ଜ କରେ ତାର ଫିଗରଟାକୁ। ଆଉ ବ୍ୟାକଡ୍ରପ୍ରେ ଯାହା ହେଇଥିଲା, ଏଇଟା ଆମର କ୍ରୋମା ସେଟ୍ ଆଣ୍ଡ ଭିଏଫଏକ୍ସ ଆମେ ୟୁଜ୍ କରିଛୁ।
ଏଇଟାକୁ ପ୍ରି ଯେଉଁ ରାଇଟିଂରୁ ଲେଖିକିରି ଲିରିକ୍ସ ଯେଉଁ ଲେଖା ହେଇଛି ସେବଠୁ ଏବଂ ଏଡ଼ିଟିଂ ପର୍ଯ୍ୟନ୍ତ ଟୋଟାଲ୍ 3 ମାସ ଲାଗିଲା। କମ୍ପ୍ଲିଟ୍ ଏଡ଼ିଟିଂ ଗୋଟେ ବଡ଼ ଟିମ୍ ରହି ୱାନ୍ ମନ୍ଥରେ ସେଟାକୁ ଏଡ଼ିଟିଂ କଲେ।
ସୁପ୍ରିୟା ଅଛନ୍ତି ମାନେ ଆଇଟମ୍ ସମୟରେ ସମସ୍ତଙ୍କର ଆଶା ଅଛି ଯେ କିଛି ହଟକେ ଥିବ।
ନାଇଁ, this is not item song. ଏଇଟା ହେଉଛି ଗୋଟେ ଆମର ଟାଇଟଲ୍ ସଙ୍ଗ୍। ଆଉ ଡେଫିନେଟଲି ଏଇଟା ଗୋଟେ ବହୁତ ହଟକେ ହିଁ ହେଇଛି। ଆଉ ଆପଣ ଆଜି ସଙ୍ଗ୍ ଆଉଟ୍ ହେଇଯାଇଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସେଇ ସଙ୍ଗଟାକୁ ଜଷ୍ଟ ୟୁଟ୍ୟୁବରେ ଯାଇକରି ଚକ୍ରବୀର ଟାଇଟଲ୍ ସଙ୍ଗ୍ ଦେଖିଲେ, ପ୍ରମ୍ପ୍ଟ ଦେଲେ ଆପଣ ପାଇପାରିବେ ସର୍ଚ୍ଚ କଲେ। ତ ତାପରେ ଆପଣ ଦେଖିବେ, then you can give a input like Janata Janardan, ଜନତା ହିଁ ସବୁକିଛି, ଜନତା ଯାହା ଚାହିଁବେ ସେୟା ହେଇପାରିବ। ତ ମୁଁ ଖାଲି ଗୋଟିଏ କଥା କହିବି, ହୃଦୟରୁ ବନେଇଛୁ ଏଇଟା ଏଇ ଗୀତଟାକୁ ଏବଂ ପିକ୍ଚରଟା ଯେଉଁ ଚକ୍ରବୀର ଯେଉଁ ଟାଇଟଲ୍ ଅଛି, ଏଇଟାକୁ ମଧ୍ୟ ଆମେ ହୃଦୟରୁ ବନେଇଛୁ, ମଲ୍ଟି ଲାଙ୍ଗୁଏଜରେ କରିଛୁ। ତ ଏଇଟା ଆମେ ଟେଣ୍ଟେଟିଭଲି 25 ସେପ୍ଟେମ୍ବରରେ ରିଲିଜ୍ କରିବା ପାଇଁ ରଖିଛୁ। ତ let us see, like God is great.
ଦର୍ଶକ କଣ କହିବେ?
ଦର୍ଶକଙ୍କୁ ମୁଁ ଗୋଟିଏ କଥା କହିବି, ଲାଇକ୍ ଏଥିରେ ତିନିଟା ମ୍ୟୁଜିକ୍ ଡାଇରେକ୍ଟର କାମ କରିଛନ୍ତି। ଲାଇକ୍ ଅଭିଜିତ ମଜୁମଦାର ଯିଏ ଅଛନ୍ତି, ତାଙ୍କୁ ଆମର ମେନ୍ ଯେଉଁ ସ୍ୱର୍ଗୀୟ ଅଭିଜିତ ମଜୁମଦାର ଏଇଟାର ସେ ମ୍ୟୁଜିକ୍ ଦେଇଥିଲେ। ତା ଛଡ଼ା ଆଉ ଗୋଟେ ମ୍ୟୁଜିକ୍ ଏବେ ଏଇ ଯେଉଁ ଆମର ଚକ୍ରବୀର ଟାଇଟଲ୍ ସଙ୍ଗକୁ ସ୍ମୃତି ବି ଏସ୍ ସ୍ମୃତି ବୋଲି ଦେଇଛନ୍ତି। ଏବଂ ସେଇଥିରେ ଆଉ ଗୋଟେ ସଙ୍ଗ ଅଛି ଯେଉଁ which is action sequence ଗୋଟେ ସଙ୍ଗ ଅଛି, ସେଇ ଗୀତଟାକୁ ପୀୟୁଷ ପାଲ ବୋଲି ଜଣେ ବମ୍ବେର ଦେଇଛନ୍ତି। ସୋ ତିନିଟା ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି।
ତ ଆଜି ସେ ନାହାନ୍ତି, ତାଙ୍କୁ କେତେ ମିସ୍ କରୁଛନ୍ତି?
ଅଭିଜିତ ଦାଦାଙ୍କୁ ତ ମୁଁ ସବୁବେଳେ ମିସ୍ କରେ। ଦାଦା ମୋତେ ନିଜେ କହିଥିଲେ, ଲାଇକ୍ ଫିଲ୍ମ ଯେତେବେଳେ ଚକ୍ରବୀର ରିଲିଜ୍ ହେବ ଆଉ ଡେଫିନେଟଲି ତୁମେ ମୋତେ ଡାକିବ, ଇଏ ସବୁ ସେସବୁ ମନେ ପକେଇଲେ ବହୁତ ଦୁଃଖ ଲାଗେ।
ଚକ୍ରବୀରର ଟାଇଟଲ୍ ସଙ୍ଗ୍ ଆଜି ପ୍ରିମିୟର ହେଇଛି ୟୁଟ୍ୟୁବରେ। ଆଣ୍ଡ ମୁଁ କହିବି କି ଏଇ ଗୀତ ପାଇଁ କି ମୋତେ ଅଫର୍ ଦେବା ପାଇଁ ମୁଁ ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର ଆଣ୍ଡ ଆମର ଏଡ଼ିଟର ସୁକୁମାର ମଣିଙ୍କୁ ବହୁତ ଧନ୍ୟବାଦ ଦେବି। ସବୁଠୁ ବଡ଼ ଜିନିଷ ମୁଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି କି ପ୍ରଡ୍ୟୁସର୍ସ ମାନଙ୍କର ଓଡ଼ିଆ କୋରିଓଗ୍ରାଫର ମାନଙ୍କ ଉପରେ ଟ୍ରଷ୍ଟ ବଢ଼ୁଛି। ଆଉ ସେ ଟ୍ରଷ୍ଟ ପାଇଁକି ଆଜି ଗୀତ କିମ୍ବା କୌଣସି ଫିଲ୍ମର ଗୀତ ଦେଖି ସବୁ ଗୀତ ଦେଖିବେ ଗୋଟେ ଲେବୁଲରେ ପହଞ୍ଚିଗଲାଣି। ଆଣ୍ଡ ଏଇ ଗୀତଟା ଆମେ ପୁରା ଟେକ୍ନୋଲୋଜି ୟୁଜ୍ କରି କରିଛୁ, ଯେଉଁଟାକି ବହୁତ କମ୍ ଦେଖିବେ ଓଡ଼ିଆ ଫିଲ୍ମରେ। ଆମର ଏମିତି ବହୁତ ଲୋକେସନ୍ସ ଦେଖିବେ, ବହୁତ ରିପିଟ୍ ଲୋକେସନ୍ସ ଓଡ଼ିଆ ଫିଲ୍ମରେ ୟୁଜ୍ ହେଉଛି। ତ ଆମେ ଭାବିଲୁ କି ନାଇଁ, ୱାଇ not ଗୋଟେ ନୂଆ ଧରଣ କ'ଣ ଗୋଟେ ଜିନିଷ ହଉ। ତ ଆମେ ବସି ପ୍ଲାନ୍ କଲୁ। ଏ ପ୍ଲାନ୍ ଆଜିର ନୁହଁ, 2 ମାସ ପୂର୍ବରୁ ଯେଉଁଦିନ ଗୀତ ସୁଟ୍ ହେଲା, ତ ଆମେ ପ୍ଲାନ୍ କଲୁ ଏମିତି ଏମିତି ତାକୁ ଗୁଡ଼ାଏ ପ୍ରକାର ଡ୍ରଇଂ କଲୁ, ଡ୍ରଇଂ କରିକି ରେଡ଼ି କଲୁ। ତାପରେ ଆମେ ସୁଟିଂରେ ଓହ୍ଲେଇଲୁ। ସୁଟିଂର ଏଡ଼ିଟିଂ କହିବି କି ୱାନ୍ ମନ୍ଥ ପାଖାପାଖି ଆମେ ପୁରା ସେ ଏଡ଼ିଟିଂରେ ଲାଗିଛୁ। ଆଣ୍ଡ ଆଜି ଆପଣମାନେ ସମସ୍ତେ ସେ ଗୀତର ଭିଜୁଆଲ୍ସ ଦେଖୁଥିବେ, ଭିଜୁଆଲ୍ସ କେତେ ବଢ଼ିଆ ହେଇଛି। ଆଣ୍ଡ ଧନ୍ୟବାଦ ଦେବି ସମସ୍ତଙ୍କୁ କି ମୋତେ ଭଲ ପାଇବା ପାଇଁକି, କାରଣ ମୁଁ ସବୁବେଳେ ଚେଷ୍ଟା କରିକି କମ୍ କାମ କରେ, ଭଲ କାମ କରେ।
ବିଦୁଭାଇଙ୍କର କୋରିଓଗ୍ରାଫି ମାନେ ଏବେ ମଧ୍ୟ ସେ ଗୀତ ଟ୍ରେଣ୍ଡିଂରେ ଥାଏ। ତ କଣ କହିବେ, ଦର୍ଶକ ଏବେ ମଧ୍ୟ ମତୁଆଲା ହେବେ ସେ ଗୀତରେ?
ହଁ, ନିହାତି ନିଶ୍ଚୟ। ମୋର ଛକି ଶୂନ ଗୀତ ବହୁତ ହିଟ୍ ହେଇଥିଲା, ହଁ, ସ୍ୱପ୍ନ ପରି। ଆଣ୍ଡ ଏଇ ଗୀତ ବି ନିହାତି ଲୋକମାନେ ଗୀତ ଯେତିକି ଗୀତ ଏତେ ଭଲ ପାଇବେନି, ଭିଡ଼ିଓ ବି ସେତିକି ଭଲ ପାଇବେ ଆଉ ସିନେମାକୁ ସେତିକି ଭଲ ପାଇବେ। ଆଣ୍ଡ ମୁଁ ଜାଣିଛି ଏଇ ଗୀତ ନିହାତି ଇଣ୍ଡିଆ ସାରା ଟ୍ରେଣ୍ଡ କରିବ, because ଏଇଟା ଯେହେତୁ ତେଲୁଗୁ ବିଭିନ୍ନ ଭାଷାରେ ହେଇଛି। ଆଣ୍ଡ ସେଥିପାଇଁ ଦେଖି ଆମେ କ୍ୱାଲିଟିଟାକୁ ବହୁତ ଏନହାନ୍ସ କରିଛୁ। ଆଣ୍ଡ ଦର୍ଶକମାନେ ସମସ୍ତ ଅନୁରୋଧ ଏଇ ଗୀତକୁ।